ଏଠି 12 ମାସର 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ସରୁ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ବାସି ପଖାଳ ବି ଏଠି ଲାଗେ ବଢ଼ିଆ। ଏଣୁ ଗରବେ କହିବି ଏତିକି, ଆମେ ଖାଣ୍ଟି ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ, ମୋ ମାଟି ବଢ଼ିଆ, ମୋ ମାଟି ବଢ଼ିଆ, ମୁଁ ଶେରଗଡ଼ିଆ, ମୋ ମା ବଢ଼ିଆ, ମୋ ଭାଷା ବଢ଼ିଆ, ମୋ ଭାଷା ବଢ଼ିଆ, ମୋ ନାଚ ବଢ଼ିଆ, ମୋ ନାଚ ବଢ଼ିଆ, ମୋ ସ୍କୁଲ ବଢ଼ିଆ। ସେ ବଢ଼ିଆ ମାଟି, ସୁନ୍ଦର ମାଟି, ଶେରଗଡ଼ର ମାଟି ଚନ୍ଦନ ପରି ଚନ୍ଦନ, ଶେରଗଡ଼ ମାଟି ଚନ୍ଦନ ପରି ପବନ ମଳୟ ସରି, ସ୍ନେହ ସୁନ୍ଦର ମମତା ମଧୁର ରହିଛି ଛାତିରେ ଭରି। ସେଇ ଶେରଗଡ଼ ଭାଇ ଭଉଣୀଙ୍କୁ ଆଶିଷ ମାଗୁଛି, ପ୍ରଣାମ କରି ଜୟ ଜଗନ୍ନାଥ। ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ବରେଣ୍ୟ ଅତିଥି, ମୁଖ୍ୟ ଅତିଥି, ମଞ୍ଚାସୀନ ସମସ୍ତ ଶିକ୍ଷା ବିଭାଗର କର୍ଣ୍ଣଧାର ବିଓ ମହୋଦୟ, ମୋର ଭାଇ ବିଡ଼ିଓ ମହୋଦୟ, ସାମ୍ନାରେ ବସିଥିବା ସମସ୍ତ ବୈଜ୍ଞାନିକକୁ ତିଆରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏପଟେ ଥିବା ସୂର୍ଯ୍ୟବାବୁଙ୍କ ଭଳିଆ ଦାଉ ଦାଉ ଜଳୁଥିବା ତୀକ୍ଷ୍ଣ ଲେଖୁଥିବା ସାମ୍ବାଦିକ ବନ୍ଧୁମାନେ ଏବଂ ଖାଲି ସାମ୍ବାଦିକତା ନୁହେଁ, ସମାଜ ସେବାରେ ବ୍ରତ ରଖୁଥିବା ଏମିତି ଶେରଗଡ଼ ମାଟିର ସମସ୍ତ ଦେଶପ୍ରେମୀ, ଭାବପ୍ରେମୀ ଏବଂ ସମାଜପ୍ରେମୀ ବନ୍ଧୁଗଣ, ସମସ୍ତ କୁନି କୁନି ବୈଜ୍ଞାନିକ ଏବଂ ଯେଉଁମାନେ ଏବେ ବି ବିଜ୍ଞାନ ଯାତ୍ରାରେ, ଜୟଯାତ୍ରାରେ ଏବେ ବି ତାଙ୍କର ଯାତ୍ରା ରଖିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। Light, mike, sound, village education committee ସମସ୍ତଙ୍କୁ ଆଉ ଥରେ ବଧେଇ ଏବଂ ଶୁଭେଚ୍ଛା। ଶୀତୁଆ ମାର୍ଗଶିର ଅପରାହ୍ନ, ସଞ୍ଜ ଯେବେ ନାହିଁ ଆସୁଅଛି ଧୀରେ ଧୀରେ ମର୍ତ୍ତ୍ୟ ଆଡ଼କୁ, ସକାଳର ସୂର୍ଯ୍ୟ କେବେ ନାହିଁ ଗଲେଣି ପଶ୍ଚିମ ଦିଗନ୍ତରେ। ପଶ୍ଚିମ ଦିଗରେ ହଜିଯାଉଥିବା ରବିକୁ ଦେଖି ପୂର୍ବାସରେ ଜହ୍ନ ଉଙ୍କି ମାରିଲାଣି। ଆଉ ଜହ୍ନକୁ ଦେଖି ମର୍ତ୍ତ୍ୟର କଇଁ ଫୁଲ ଲାଜୁଆ ଲାଜୁଆ ଓଠରେ ହସିଦିଏ, ପାଖୁଡ଼ା ମଳି ସ୍ୱୀକାର କରେ ଜ୍ୟୋତ୍ସ୍ନା ବିଧାୟକ ରାତ୍ରିକୁ। ଆଉ ସେତେବେଳେ ଶେରଗଡ଼ ମାଟିର କେଉଁ ପାହାଡ଼ ଉପରେ ଫୁଟିଥିବା ସୁନ୍ଦର ଗଛଟିର ପତ୍ର ମର୍ମର ଧ୍ୱନିରେ ମନକୁ କରିଯାଏ ମୁଗ୍ଧ ବିଭୋର। ସେତେବେଳେ ମୁଁ କହେ, ଶେରଗଡ଼ ମାଟି ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର। ସେଇ ସୁନ୍ଦର ମାଟିର କୁନି କୁନି ବୈଜ୍ଞାନିକମାନେ ଅଜସ୍ର ଅଜସ୍ର ସମ୍ଭାବନାର ସ୍ୱପ୍ନକୁ ସାକାର କରିଛନ୍ତି। ହାତରେ କିଏ ତୋଳି ଦେଇଛି ସୁନ୍ଦର ତାଜମହଲ, ଆଉ କିଏ ତୋଳି ଦେଇଛି ଜୈବ ବିବିଧତାର କଥା, ଆଉ କିଏ ନେଇଛି scientific solution for challenges of life। ଜୀବନକୁ, ଜୀବନର ସମସ୍ୟାକୁ ସମାଧାନ କରିବା ପାଇଁ ବିଜ୍ଞାନକୁ ସାଥୀ କରିଛି। ସତରେ ଆପଣମାନଙ୍କର ଏ ଉଦ୍ୟମକୁ ବଧାଇ ଜଣାଉଛି, ନମସ୍କାର ଜଣାଉଛି ଏ ମଞ୍ଚରୁ। ଜିତିବାର ନିଶା ସବୁବେଳେ ଥାଏ ମଣିଷ ମନରେ, ସମ୍ଭାବନାର କଥା ସବୁବେଳେ ଥାଏ ମଣିଷ ମନରେ। କେତେବେଳେ ସାମ୍ନାରେ ବସି ପାଣି ବୋତଲରୁ ପାଣି ପିଉଥାଏ, କେତେବେଳେ ରୁମାଲଟିକୁ ଧରି ମୁଡ଼ି ପକାଉଥାଏ, ମୂଷା ଛୁଆଟିଏ କରିଦେଇ ତାକୁ ଦୌଡ଼ଉଥାଏ, କେତେବେଳେ ଜୋତାଟାକୁ ଡଙ୍ଗା କରି ଭସେଇ ଦେଉଥାଏ, ଆଉ କେତେବେଳେ ନଖରେ ଗାର ଟାଣି ବୈଜ୍ଞାନିକ ତ୍ରିଭୁଜ ଚତୁର୍ଭୁଜକୁ ସମତୁଲ କରୁଥାଏ, ଆଉ କେତେବେଳେ କ୍ୟାମେରା ଧରି ଉଠାଉଥାଏ ଫଟୋ। ଏସବୁ ବୈଜ୍ଞାନିକ ଚିନ୍ତାଧାରାର ନିଦର୍ଶନ। ପିଲାଦିନ ଖୋଜୁଛୁ ମୁଁ ରାସ୍ତାଘାଟ, ଛକ ଆଉ ସ୍କୁଲ ଛୁଟି ପିଲାଙ୍କର ବସ୍ତାନି ଭିତରେ ଦରାଣ୍ଡୁଛି ଆହତ ଶୈଶବ, କଙ୍କି ଆଉ ପ୍ରଜାପତି ପଛେ ଧାଇଁବାର ବ୍ୟଥା। ପିଲାଦିନ ସଞ୍ଜ ହେଲେ ଅବଧାନ ବେତମଡ଼, ଆଉ ସଞ୍ଜ ହେଲେ ଧରିବାକୁ ଇଚ୍ଛା ହୁଏ ଆକାଶର ଜହ୍ନ, ହେଲେ ସେ ତ ଆକାଶର ଅମାପର ଦୂରତାରେ ହଜିଯାଏ, ଲୁଚିଯାଏ। ଆଉ ମୋର ପିଲାଦିନ ଭିଜୁଥାଏ ବର୍ଷାର ଲୁହରେ, ସବୁଜ ସ୍ୱପ୍ନରେ। କାଗଜ ଡଙ୍ଗା ମୁଁ ଭସେଇ ଦେଲେ ସେ ହଜିଯାଏ, ଭିଜିଯାଏ ବୟସର ଭରସା ସୁଅରେ। ସମୟର ଆୟୁଷ କେବେ କେବେ ଭସାଇ ନିଏ ମତେ ଏକୂଳରୁ ସେକୂଳ ପର୍ଯ୍ୟନ୍ତ। ଯାହା ତମେ ସାମ୍ନାରେ ବସିଛ, ମୁଁ ଦିନେ ବସିଥିଲି ସେଠି, ଆଙ୍କୁଥିଲି ଜୀବନର ଚିତ୍ର ସେଠି। ବସ୍ତାନିରୁ କାଢ଼ି ଦେଇ ରଫ୍ ଖାତାଟିକୁ ଗାରି ଦେଉଥିଲି, ଅନେକ ଅନେକ ବୈଜ୍ଞାନିକ ଚିନ୍ତାଧାରା କରୁଥିଲି, ଅନେକ ଅନେକ ଗାଣିତିକ ସମସ୍ୟାର ସମାଧାନ କରୁଥିଲି। ଆଜି ମୁଁ ତମ ସାମ୍ନାରେ ବକ୍ତା ହୋଇ ଛିଡ଼ା ହୋଇଛି, ସମ୍ଭାବନା ସରିନାହିଁ ଏଇଠୁ। ପିଲାଟିଏ ଯେବେ, ଫୁଲଟିଏ ଯେବେ ଫୁଟ ବଗିଚାରେ ଭିତରୁ ଏକ ବାସ, ତାବସ ପାଇକି ପାଜି ଥାଇ ଥାଇ ବିଧାତାଙ୍କ ପଦସ୍ପର୍ଶ। ଏ ଜୀବନେ ସିନା ହୋଇନାହିଁ ପିଲା, ହୋଇଛି ମଣିଷ ପିଲା। ବାପା କହିଛନ୍ତି ସୁନା ପିଲା ହେଲେ ସଭିଏଁ କରିବେ ଗଲା। କର ହେ ଠାକୁର ସୁନା ପିଲା ମତେ, କର ମତେ ଟିକି ଫୁଲ, ହସ ପାଖୁଡ଼ା ମୋ ସୁନା ଅଧରରୁ ହସ ଝରୁ ଝଲମଲ। ସବୁଦିନ ପାଇଁ ଏ କୁନି କୁନି ବୈଜ୍ଞାନିକ ମାନଙ୍କର ପ୍ରତିଟି ପାଖୁଡ଼ାର ବାସ୍ନା ସିକ୍ତ ହୋଇଯାଉ, ପ୍ରତିମୁଗ୍ଧ ହୋଇଯାଉ ପରିବେଶ, ମହଣ ମହଣ ସୁଖ ବାସ୍ନାରେ ପ୍ରତିମୁଗ୍ଧ ହୋଇଯାଉ ଏ ପରିବେଶ। ତମେମାନେ ସୁନା ପିଲା ହେଇଯାଅ। ଯେମିତି ଗୋଲାପ ଫୁଲଟିଏ ଯୋଉଠି ଥିଲେ ବି ତାର ପରିଚୟ ହେଉଛି ଗୋଲାପ ଫୁଲ, ତମେମାନେ ସବୁ ସୁନା ପିଲା, ସୁନା ବୈଜ୍ଞାନିକ। ଯୋଉଠି ଥିଲେ ତମର ପରିଚୟ ହେଉଛି ସୁନା ପିଲା। ଯୋଉଠି ଥାଅ, କୋଉଠି ବୈଜ୍ଞାନିକଟିଏ ହୁଅ, ଶିକ୍ଷକ ଟିକେ ହୁଅ, ତହସିଲଦାର ହୁଅ, ବିଡ଼ିଓ ହୁଅ, ପ୍ରଥମ ପରିଚୟ ସୁନା ପିଲା। ବାପା ମା ଗର୍ବରେ ଛାତି ଫୁଲେଇ ଚାଲିବେ। ଶିକ୍ଷକ କହିବ, ହେଇ ଦେଖ, ମୋ ମାଟିର, ମୋ ନିହାଣ ମଗରରେ ମୁଲାୟମ ହୋଇଥିବା ଓଡ଼ିଶା ମାଟିର ଶିଳା ଚୌକତରେ ଶୋଇଥିବା ସାଇତା କୋଣାର୍କ ଧୁ ଧୁ ଖରାବେଳେ କେମିତି ଫୁଟୁଛି ଦାଉ ଦାଉ ହୋଇ, ଆଉ ସପ୍ତାଶ୍ଚର୍ଯ୍ୟର କୋଣାର୍କରେ ଦଧି ନଉତି ଥାପିଥିବା ମୋ ମାଟିର, ମୋ ବ୍ଲକର ପ୍ରତିଟି ପ୍ରତି ଧର୍ମପଦ ମାନେ ସେଦିନ କେବଳ ଓଡ଼ିଶା ମାଟିର ଗୌରବ ଆଣିଦେବେନି, ଆଣିଦେବେ ବିଶ୍ୱ ଦରବାରରେ ଓଡ଼ିଶାକୁ ଗୌରବ ସ୍ୱୀକୃତି। ସେଦିନ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯିବ ଶେରଗଡ଼ ମାଟିର ପିତାମାତାଙ୍କର, ସେଦିନ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯିବ ଶେରଗଡ଼ ମାଟିର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ମଞ୍ଚରେ ବସିଥିବା ସମସ୍ତ ଅତିଥି ବରେଣ୍ୟମାନଙ୍କର, ସମସ୍ତେ ସେଦିନ ଖୁସିରେ ଗଦଗଦ ହେଇଯିବ। ଯେମିତି ସେଦିନ ପ୍ରଭୁ ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ର ଗୁଣ୍ଡୁଚି ମୂଷା ପିଠିରେ ତିନି ଗାର ଆଙ୍କି ଦେଇଥିଲେ, ସେଦିନ ଆନନ୍ଦିତ ହୋଇଥିଲେ ଗୁଣ୍ଡୁଚି ମୂଷାର ଶ୍ରମ ଦେଖି। ତ ନିଶ୍ଚିତ ଭାବରେ ଆପଣମାନେ ଅବିଶ୍ରାନ୍ତ ଭାବରେ ପରିଶ୍ରମ କରନ୍ତୁ, ଜୀବନର ସଫଳତା ତୁମ ପାଦ ଚୁମିବ, ଏହା ନିଃସନ୍ଦେହ। ପ୍ରତିଥର ଭଳି ଏଥର କହୁଛି, ପିଲାଟିଏ ଥିଲା, ତମ ଭଳି ଯାତ୍ରା ଦେଖିବାକୁ ଗଲା। ଯାତ୍ରା ଦେଖିବାକୁ ଗଲା, ଗୋଟିଏ କୋଣରେ ଜଣେ ବେଲୁନ ବାଲା ବେଲୁନ ବିକ୍ରି କରୁଥିଲା। ପିଲାଟି ଦେଖିଲା ଆକାଶରେ ଗୋଟେ ବେଲୁନ ଉଡୁଛି। ବାପାକୁ କହିଲା, ବାପା, ମତେ ଗୋଟେ ବେଲୁନ ଆଣିଦିଅ। ନା, କି ବେଲୁନ? ନା, ଆକାଶରେ ଉଡୁଥିବା ବେଲୁନ। ସୌଭାଗ୍ୟବଶତଃ ସେ ଉଡୁଥିବା ବେଲୁନର ରଙ୍ଗ ଥିଲା ଲାଲ। ପିଲାଟି ଯେତେବେଳେ ବେଲୁନ ବାଲା ପାଖକୁ ପହଞ୍ଚିଲା, ଲାଲ ବେଲୁନ ସବୁ ସରିଯାଇଥିଲା ଆଉ ତା ପାଖରେ କଳା ବେଲୁନ ଥିଲା। ଯେତେବେଳେ ବେଲୁନ ବାଲାଟିକୁ 10 ଟଙ୍କା ଦେଇଛି ଆଉ ସେ କଳା ବେଲୁନଟା ତାକୁ ଦେଇଛି, ପିଲାଟି କହୁଛି, ଏ ବେଲୁନ ମୁଁ ନେବି ନାହିଁ। କଣ ପାଇଁ? କାରଣ ଉଡୁଥିବା ବେଲୁନର ରଙ୍ଗ ଥିଲା ଲାଲ। ଏଇ ଯେଉଁ ଷ୍ଟେଜରେ ବସିଛନ୍ତି ସବୁ ଲାଲ ବେଲୁନ, ଜୀବନରେ ସଫଳତା ପାଇସାରିଛନ୍ତି। ପଛରେ ବସିଛନ୍ତି ହଳଦିଆ ବେଲୁନ, ସିଏ ବି ଉଡୁଛନ୍ତି। କେବଳ ଉଡୁନାହାନ୍ତି ଆପଣମାନେ। କିନ୍ତୁ ଏ ଲାଲ ବେଲୁନ ଦିନେ ତମ ପାଖରେ ବସିଥିଲା ଆଉ ତା ରଙ୍ଗ ଥିଲା କଳା। ଏବଂ ମୁଁ ଆଜି ରଙ୍ଗ ବଦଳେଇ ଦେଇଛି, କିନ୍ତୁ ମୋ ରଙ୍ଗ ଯୋଗୁଁ ମୁଁ ଆସି ଏଠି ଛିଡ଼ା ହୋଇ କଥା କହୁନାହିଁ। ମୁଁ କଥା କହୁଛି ବେଲୁନ ଭିତରେ ପୁରା ଯାଇଥିବା ଗ୍ୟାସ୍, ଯୋଉ ଗ୍ୟାସ୍ ବେଲୁନକୁ ଉପରକୁ ନେଇଯାଇଥିଲା। କଣ ସେ ଗ୍ୟାସ୍ କୁହ? ଓଜୋନ। ଭେରି ଗୁଡ୍, ସମସ୍ତେ ସୁନ୍ଦର ଭାବରେ ଉତ୍ତର ଦେଇଛ, ଓଜୋନ ଗ୍ୟାସ୍। ଠିକ ସେମିତି ପ୍ରତିଟି ପିଲା ଭିତରେ ପାରିବା ପଣିଆ ଲୁଚି ରହିକି ଅଛି। ପ୍ରତିଟି ପିଲା ବୈଜ୍ଞାନିକ ହେବାର ସମ୍ଭାବନା ତା ଭିତରେ ରହିଛି। ନିଶ୍ଚିତ ଭାବରେ ତମେ ଆମ ଭଳି କଲର ବେଲୁନ ହେବ, ଆକାଶରେ ଉଡ଼ିବ ନିଶ୍ଚିତ ଭାବରେ। ଏହା ମୁଁ ଦୃଢ଼ୋକ୍ତି ସହିତ କହୁଛି। କେବଳ ଏତିକି କରିବାକୁ ପଡ଼ିବ, ଯେଉଁ ରଙ୍ଗ ଅଛି କଳା, ରଙ୍ଗ ଥାଉ ପଛେ କଳା, ଭିତରେ ଅନେକ ଅନେକ ସମ୍ଭାବନାର ସଞ୍ଜୀବନୀ ଛିଞ୍ଚି ହେଇଯାଉ। ବୈଜ୍ଞାନିକ ଟିକେ ହେଇଯାଅ, ଭଲ ମଣିଷଟିଏ ହେଇଯାଅ, ଫୁଲଟିଏ ହେଇଯାଅ, ଫୁଟିଯାଅ ଶେରଗଡ଼ ମାଟିରେ, ଭୁରୁ ଭୁରୁ ବାସ୍ନାରେ ପ୍ରତିମୁଗ୍ଧ କରିଦାଅ ଶେରଗଡ଼ ମାଟିକୁ, ପ୍ରତିଧ୍ୱନିତ କରିଦାଅ ବ୍ରହ୍ମପୁର ମାଟିକୁ, ଛତ୍ରପୁର ମାଟିକୁ, ଭୁବନେଶ୍ୱର ମାଟିକୁ। ଆଉ ଦିନେ ତମ ଗାଁର ଫୁଲ ପରିଚୟ ନେଉ ଭୁବନେଶ୍ୱର ମାଟିରେ, ବିଶ୍ୱ ଦରବାରରେ, ଦିଲ୍ଲୀ ଦରବାର। ସେଦିନ ଆମେ ସମସ୍ତେ କହିବୁ, ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଯେଉଁ ପିଲାଟି ଅଂଶଗ୍ରହଣ କରିଥିଲା, ସେ ଆଜି ଦେଖ ବିଶ୍ୱ ଦରବାର ପ୍ରତିଷ୍କୃତ ପୁରସ୍କୃତ ହେଉଛି। ବାପା ମାଙ୍କୁ ସମ୍ମାନ କରିବ, ଗୁରୁ ଗୁରୁଜନଙ୍କୁ ସମ୍ମାନ କରିବ, ସ୍କୁଲରେ ଥିବା ପାଠ ବହିକୁ ସମାପ୍ତ କରିବ, ମୋବାଇଲରେ ଅଧିକ ସମୟ ଦେବ ନାହିଁ, ଟିଭି ଦେଖିବ ନାହିଁ, ତାହେଲେ ନିଶ୍ଚିତ ତୁମ ରଙ୍ଗ ପରିବର୍ତ୍ତନ ହେଇଯିବ, ତମେ ସଫଳତାର ଶୀର୍ଷରେ ପହଞ୍ଚିଯିବ। ମନେ ପଡ଼େ, ମୁଁ ଜାଣିଛି ଆପଣମାନେ ସମସ୍ତେ ଦୂରକୁ ଯିବେ, ମୁଁ ଅଧିକ ସମୟ ନେବି ନାହିଁ। ବୋଉ, ତୁ ଚିଠି ଦେଉଥା, ତୋ ଚିଠି ପାଇଛି ମୁଁ ଡାକରେ। ତୋ ଚିଠି ପାଇଲା ପରେ ଜାଣିଛି ବାପାଙ୍କ ଡାଇବେଟିସ୍ ସାଙ୍ଗକୁ ତୋ ଆଣ୍ଠୁ ଗଣ୍ଠି ବିନ୍ଧା ବଢି ଚାଲିଛି ଧୀରେ ଧୀରେ, ଆଉ ମୁଁ ପଠେଇଥିବା ପଇସା କେମିତି ସାର ହେଇ ପହଁରୁଛି ଆମ ଗାଁ ଧାନ ବିଲରେ। ବୋଉ, ତୁ ଚିଠି ଦେଉଥା ଡାକରେ। ତ ଚିଠି ପାଇଲା ପରେ ମତେ ଦିଶିଯାଏ ଆମ ଗାଁ ସ୍କୁଲ ହତା ଭିତରେ ଫଳିଥିବା ବଢ଼ନ୍ତା ପିଜୁଳି ଗଛ, ସପ୍ତସତୀ ଚଣ୍ଡୀ ପାଠ, ଦଦରା ଚଉରା ମୂଳ, ତାରିଣୀଙ୍କ ମାନସିକ ନଡ଼ିଆ, ଲୁହ ବତୁରା ସଞ୍ଜ ସଳିତା, ଆଉ ତୁ ଯନ୍ତ୍ରଣାକୁ ରଙ୍ଗ କରି ଆଙ୍କିଥିବା ମଗୁ। ଆଉ ଯନ୍ତ୍ରଣାକୁ ରଙ୍ଗ କରି ଆଙ୍କିଥିବା ମଗୁସୁର ଗୁରୁବାରରେ ଯନ୍ତ୍ରଣାର ଝୋଟି ଚିତା। ହେଲେ ବହୁତ ଚିଠି ଦଉଥା, ବହୁତ ଚିଠି ଦଉଥା, ବହୁତ ଚିଠି ଦଉଥା ବୋଉ। ଏବେ ତ ଚିଠିକୁ ମୁଁ ବେରାଣ୍ଡୁଛି ମୋ ଜଙ୍କ ଲଗା ଟ୍ରକର ତଳ ଥାକରେ। ଏବେ ତ ପୋଷ୍ଟକାର୍ଡ, ଏବେ ତ ପୋଷ୍ଟକାର୍ଡ ଚିଠି ହଜିଗଲାଣି ଇମେଲ ଗୁଗୁଲର ଗହଳ ଗଳିରେ, ଫେସବୁକ୍ ଭିତରେ, ହ୍ୱାଟ୍ସଆପ୍ ଭିତରେ। ହେଲେ ବୋଉ, ତୁ ଚିଠି ଦଉଥା ଡାକରେ। ବେଳେ ବେଳେ ଖୋଜୁଛି ମୁଁ ତତେ, କେବେ କେବେ ସ୍ୱାର୍ଥର ଯଜ୍ଞରେ। ବୋଉ, ତୁ ସିନା ମୋ ଭାଗ୍ୟକୁ ତଲାସୁଛୁ ଧୂପକାଠିର ପାଉଁଶ ଭିତରେ, ମୁଁ କିନ୍ତୁ ଅର୍ଥର ଭାଗ୍ୟକୁ ଖୋଜୁଛି ଅତି ଦଲାଲ ଷ୍ଟ୍ରିଟ୍ର ଡାହାଣୀ ଆଲୋରେ। ହେଲେ ବହୁତ ଚିଠି ଦଉଥା ଡାକରେ, ବହୁତ ଚିଠି ଦଉଥା ଡାକରେ। କେବେ କେବେ ଖୋଜୁଛି ମୁଁ ତତେ ବୋଉ, କେବେ କେବେ ଖୋଜୁଛି ମୁଁ ତତେ ବୋଉ ମୁହ ମୁହଣାରେ ମୁଖ୍ୟ ସାଗରରେ ସୁନାମି ଢେଉରେ, ଆଉ କେବେ ଜୀବନ୍ୟାସ ପାଉଅଛି ତ ଚିଠିର ଅମୃତଶାଳାରେ। ହେଲେ ବୋଉ, ତୁ ଚିଠି ଦଉଥା ଡାକରେ, ବୋଉ, ତୁ ଚିଠି ଦଉଥା ଡାକରେ। କହିବାର କଥା, ବାପା ମା ଭଳି ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ଏକା ସିନା ଜଗତେ ବଢ଼ିବା ପାଇଁ। ବୋଧେ ଏମିତି ଗୋଟେ ଗୀତ ଥିଲା, ତମେ ସମସ୍ତେ ଜାଣିଥିବ, ବାପା ମାଙ୍କ ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତେଣୁ ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଅଜସ୍ର ଭକ୍ତି କରିବ ଏବଂ ପାଠ ବହିକୁ ସମାପ୍ତି କରିବ, ମନ ଦେଇ ପାଠ ପଢ଼ିବ। ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଅଧିକ ସମୟ ନେବି ନାହିଁ, କେବଳ ଏତିକି କହିବି, ଦୁର୍ବାସାର ନିଶ୍ୱାସରେ ଯେତେବେଳେ ଧରିତ୍ରୀ ଜଳୁଥାଏ ଧୂ ଧୂ ନିଦାଘରେ, ଘାସ ଫୁଲ ସବୁ ଜଳିଯାଆନ୍ତି ଧୂସର ଗାଲିଚାରେ। ନବଦୁର୍ବା ଦଳର ରଙ୍ଗ ପରିବର୍ତ୍ତନ ହୋଇ ଧୂସର ହୋଇଯାଆନ୍ତି। ଶୁଖିଲା ମୁହଁକୁ ଘାସ ସହିତ ଏକାକାର କରି, ମାଟି ସହିତ ଏକା କରି, ସବୁ ସମ୍ଭାବନାକୁ ତଳିତଳାନ୍ତ କରି ତାପରେ ତମେ ସବୁ ପଦପାତ କରି ଚାଲି ଯାଉଥାଅ। ହେଲେ ଘାସ କେବେ ସମ୍ଭାବନା ହାରି ଦେଇନଥାଏ। କାମୁଡ଼ି ଚପଳା ବର୍ଷା ଅଜାଡ଼ି ଦିଏ, ଅମୃତମଣି ବର୍ଷା ଟୋପାଏ, ଆଉ ମାଟି ଆଡ଼କୁ, ଆକାଶ ଆଡ଼କୁ ମୁହଁ କରି ସେଇ ଶୁଖିଲା ଦୁବ ଘାସ ଆଉ ଥରେ ସବୁଜିମାରେ ଭର୍ତ୍ତି ହୋଇଯାଏ। ଘାସ ଫୁଲର ରଙ୍ଗ ଫୁଟାଇ ଆକାଶ ଆଡ଼କୁ ରଙ୍ଗର ରଙ୍ଗିଣୀ ଫୁଲର ବାସ୍ନା ଦେଇ ଚାହିଁ ରହେ, ଆକାଶର ନୀଳିମାକୁ ଚିତ୍କାର କରି ଦେଖାଇ ଦିଏ, ହେଇ ଦେଖ ମାଟିର ଫୁଲ ମୁଁ, ମାଟିର ଫୁଲ ମୁଁ, ମାଟିର ପିଲା ମୁଁ, ଦେଖାଉଛି ରଙ୍ଗର ବାହାଦୁରୀ। ଆକାଶ ରଙ୍ଗ ଫିକା ପଡ଼ିଯାଏ ଆଉ ଘାସ ଫୁଲର ରଙ୍ଗ ଜିତିଯାଏ। ଠିକ୍ ସେମିତି ତମେମାନେ ସବୁ ଘାସ ଫୁଲ ହେଇ ଆଜି ବି ଆକାଶ ଆଡ଼କୁ ମୁହଁ କରି ଛିଡ଼ା ହୁଅ। ଆକାଶର ଅମୃତମଣି ବର୍ଷା, ଈଶ୍ୱରଙ୍କ ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ତୁମ ଉପରେ ଅଜସ୍ର ଭାବରେ ଝରି ପଡ଼ୁ। ତମେ ଯଶସ୍ୱୀ ହୁଅ, ତମେ ଫୁଲ ପରି ମହକ, ତମେ ଯଶସ୍ୱୀ ହୁଅ ଆଉ ଆକାଶର ରଙ୍ଗକୁ ମଧ୍ୟ ଜଣାଇ ଦିଅ, ହେଇ ଦେଖରେ ଆକାଶ, ମୁଁ ମାଟିର ମଣିଷ ହେଲେ ବି ମୋ କୀର୍ତ୍ତି ତୋ ଠାରୁ ଅଧିକ। ନମସ୍କାର କର ଆଉ ଥରେ ମାଟିକୁ, ନମସ୍କାର କର ଏ ବିଦ୍ୟାଳୟକୁ, ନମସ୍କାର କର ଗୁରୁଜନଙ୍କୁ, ନମସ୍କାର କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ନିଶ୍ଚିତ ଭାବରେ ସଫଳତା ତୁମ ପାଦ ଛୁଇଁବ, ସଫଳତା ତୁମ ପାଦ ଛୁଇଁବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।